କରୋନା ମୁକାବିଲା ପାଇଁ ଲକଡାଉନ ଯୋଗୁଁ ପ୍ରଭାବିତ ଦୁଗ୍ଧ ଚାଷୀ ଅଭିନବ ଢଙ୍ଗରେ ଜଣାଇଛନ୍ତି ପ୍ରତିବାଦ। ରାସ୍ତାରେ ସେମାନେ କ୍ଷୀର ଢାଳିଛନ୍ତି। ଜଗତସିଂହପୁର ଜିଲ୍ଲା କଣ୍ଟିଲୋ ପଞ୍ଚାୟତର ମୁଣ୍ଡିଲୋରେ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ପକ୍ଷରୁ ଦୁଗ୍ଧର ଅଭାବୀ ବିକ୍ରି ପ୍ରତିବାଦ କରାଯାଇଛି। ଚାଷୀଙ୍କ ଅଭିଯୋଗ, ଲକଡାଉନ ଯୋଗୁଁ ସେମାନେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ଓମ୍ଫେଡ୍ କ୍ଷୀର ଗୋଟିଏ ଦିନ ନେଲେ ଅନ୍ୟ ଦିନ ନେଉନାହାନ୍ତି। ସେହିପରି ଗୋଖାଦ୍ୟ ମଧ୍ୟ ମିଳୁନାହିଁ। ଏନେଇ ଦୁଗ୍ଧ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା।
ଲକଡାଉନ ଦ୍ୱାରା ଜଗତସିଂହପୁର ଜିଲ୍ଲାରେ ଦୁଗ୍ଧ ଚାଷୀମାନେ ପ୍ରଭାବିତ ହୋଇଛନ୍ତି। ଆମେ ଆଜି ଆସି ପହଞ୍ଚିଛୁ କଣ୍ଟିଲ ପଞ୍ଚାୟତର ମୁଣ୍ଡିଲ ଯେଉଁ ଦୁଗ୍ଧ ଓମ୍ଫେଡ଼ ରହିଛି ତାଙ୍କର ସମବାୟ ସମିତି, ସେଇଠି ପହଞ୍ଚିଛୁ ଏବଂ ସେମାନେ ଆଜି ଏଠି ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ କ୍ଷୀର ଢାଳିଛନ୍ତି ରାଜରାସ୍ତାରେ। ଏବଂ ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ଅସୁବିଧା ରହିଛି ତାକୁ ସରକାର ଶୁଣୁନାହାନ୍ତି ବା ଯେଉଁ କ୍ଷୀରର ଅଭାବ ବିକ୍ରି ହେଉଛି ତା ପାଇଁ ସେମାନେ ବହୁତ କ୍ଷୋଭ ପ୍ରକାଶ କରିଛନ୍ତି। ଆମ ସହିତ କିଛି ଦୁଗ୍ଧ ଚାଷୀ ଅଛନ୍ତି ଏବଂ ତାଙ୍କ କର୍ମକର୍ତ୍ତା ଅଛନ୍ତି। ଆମେ ତାଙ୍କୁ ପଚାରିବା କ'ଣ ହେଇଛି, କାହିଁକି ଆପଣ ଦୁଗ୍ଧ ଇଏ କରୁଛନ୍ତି?
ଓଡ଼ିଶାର କୋଣ ଅନୁକୋଣରେ ବର୍ତ୍ତମାନ ଦୁଗ୍ଧ ଚାଷୀମାନଙ୍କର ନିଦ ହଜିଯାଇଛି। ବର୍ତ୍ତମାନ ସେମାନଙ୍କର କ୍ଷୀରର ଅଭାବ ବିକ୍ରି ହେଇଛି। ବର୍ତ୍ତମାନ ଲକଡାଉନ୍ ହେବା ଦ୍ୱାରା ଦୁଗ୍ଧର ବିକ୍ରୟ କେନ୍ଦ୍ର ନାହିଁ। ସମସ୍ତ ଦୁଗ୍ଧ ଏକ ଅତ୍ୟାବଶ୍ୟକ ପ୍ରୋଟିନ୍ ଯୁକ୍ତ ଖାଦ୍ୟ। ବର୍ତ୍ତମାନ ସେଇ ଯେଉଁ ଅତ୍ୟାବଶ୍ୟକ ଦ୍ରବ୍ୟ ହିସାବରେ ବିକ୍ରୟ କେନ୍ଦ୍ର ଖୋଲାଯିବା କଥା, ଯାହାଦ୍ୱାରା ବିକ୍ରୟ କେନ୍ଦ୍ର ନଥିବାରୁ ଦୁଗ୍ଧ ସଂସ୍ଥାମାନେ ଦୁଗ୍ଧ କ୍ରୟ କରିପାରୁନାହାନ୍ତି ଦୁଗ୍ଧ ଚାଷୀଙ୍କ ଠାରୁ। ତେଣୁ ଦୁଗ୍ଧ ଚାଷୀ ଦୁଗ୍ଧ ବିକ୍ରୟ ନ କରିପାରି ତାଙ୍କ ଗାଈମାନଙ୍କୁ, ଦୁଧିଆଳି ଗାଈମାନଙ୍କୁ ଖାଇବାକୁ ନ ଦେଇପାରିବାରୁ ମାନେ ଦୁଗ୍ଧର ସଂଗ୍ରହ କମିଯାଇଛି।
ଲକଡାଉନ ଫଳରେ ଆମ ଦୁଗ୍ଧ ଚାଷର କିଛି ମାନେ ସବୁ କ୍ଷତିରେ ଚାଲିଛି। ଚାଷୀମାନେ କିଛି ମାନେ କ୍ଷୀର ବିକ୍ରି ପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ହେଲା ପରେ ସେମାନେ କ୍ଷୀର ସଠିକ୍ ମାନେ ଇଏ କରି ଦେଇପାରୁନାହାନ୍ତି। ତେଣୁ ସରକାର ୟାକୁ ମାନେ କ୍ରୟ କରିବା ପାଇଁ ସୁବ୍ୟବସ୍ଥା କଲେ ଚାଷୀମାନେ ଉପକୃତ ହେବେ।
ମୁଁ ମୁଣ୍ଡିଲୋ ଓମ୍ଫେଡ଼ରେ କ୍ଷୀର ଦିଏ। ମୋର ତିନୋଟି ଗାଈ ଅଛନ୍ତି। ହାରାହାରି 15 ଲିଟର ଖଣ୍ଡେ ଗାଈ ଦୁଆଁ ହୁଅନ୍ତି। ବର୍ତ୍ତମାନ ଯେଉଁ କ୍ଷୀରର ଅଭାବୀକରଣ ବିକ୍ରି ଯୋଗୁଁ ସେମାନେ ଆମଠୁ କମ୍ ଅଧା କ୍ଷୀର ନେଉଛନ୍ତି, ଅଧା କ୍ଷୀର ନେଉନାହାନ୍ତି। ତାପରେ ଦ୍ୱିତୀୟତଃ ଚାଷ ଏ ଯେଉଁ ଦାନା ଦେବାରେ ବହୁତ ମାନେ ଅସୁବିଧା ହେଉଛି, ଗୋରୁମାନେ ଖାଇବାକୁ ପାଉନାହାନ୍ତି। ତାପରେ ଲକଡାଉନ୍ ଦ୍ୱାରା ଆମେ ତ କିଛି କ୍ଷୀର ବି ଯାଇପାରୁନି, ଆମେ ବହୁ ଦରରେ ବି କିଣୁଛୁ ହେଉଛି ଦାନା। ସେଥିପାଇଁ ସରକାର ଏହାର ଦୃଷ୍ଟି ଆକର୍ଷଣ କରି ଏହାର କେମିତି ଇଏ କଲେ ଆମେ ବିଶେଷ ଉପକୃତ ହେବୁ ଏତିକି କହୁଛୁ। କ୍ଷୀର ଢାଳିଲୁ ଆଜ୍ଞା, ତ ଓମ୍ଫେଡ଼ ନେଉନାହାନ୍ତି, ଆଉ କ'ଣ କରିବୁ? ସେ ଦାନା କ୍ଷୀରକୁ ଅଭାବ ବିକ୍ରୀକରଣ ଯୋଗୁଁ। ଆଉ
ଜଗତସିଂହପୁର କଣ୍ଟିଲ ପଞ୍ଚାୟତରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।
ସେପଟେ ଅସ୍ତରଙ୍ଗରେ ଚିନ୍ତାରେ ଦୁଗ୍ଧ ଚାଷୀ। ଲକଡାଉନ ଯୋଗୁଁ ଚାଷୀଙ୍କଠାରୁ ଦୁଗ୍ଧ କିଣୁନାହାନ୍ତି କମ୍ପାନୀ। ଶିଶୁଆ ଗାଁର ଅଶୋକ ପ୍ରଧାନ 15ଟି ଗାଈ ରଖି ପ୍ରତିଦିନ 60 ଲିଟର କ୍ଷୀର ବିକୁଥିବା ବେଳେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଏବେ ଗାଁର କିଛି ଘର ବୁଲି ବୁଲି ଦୁଗ୍ଧ ବାଣ୍ଟୁଛନ୍ତି, ଅବଶିଷ୍ଟକୁ ଡ୍ରେନ୍ରେ ଢାଳି ଦେଉଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଲୋକନାଥ ସ୍ୱାଇଁ।
କିନ୍ତୁ ଯେତେବେଳେ ଲକଡାଉନର ପ୍ରଭାବ ଏଠି ରାଜ୍ୟରେ ଆରମ୍ଭ ହୋଇଛି, ତାଙ୍କର ଯେଉଁ ଦୁଗ୍ଧ ଚାଷୀମାନେ ମଧ୍ୟ ଏଥିରେ ପ୍ରଭାବିତ ହୋଇଛନ୍ତି। ଆଉ କ'ଣ ରହିଛି ସେମାନଙ୍କର କି ଅବସ୍ଥା ରହିଛି ଏବଂ ସେଥିରେ କେତେ କ୍ଷତିଗ୍ରସ୍ତ ହୋଇଛନ୍ତି, ସିଧାସଳଖ ଆଜି ଆମ ସହିତ ଚାଷୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଲକଡାଉନ ସାରା ରାଜ୍ୟରେ ଆରମ୍ଭ ହୋଇଛି ଏଇ କୋଭିଡ-19କୁ ନେଇ, ଆପଣଙ୍କର ଦୁଗ୍ଧ ଚାଷୀ ହିସାବରେ ଆପଣ କ'ଣ କେତେ ପ୍ରଭାବିତ ହୋଇଛନ୍ତି?
ଆମେ ତ ଗାଈ କ୍ଷୀର ତ ଦଉଛୁ, କ୍ଷୀର ଦୋଇ ଡ୍ରେନ୍ରେ ଢାଳୁଛୁ। ଏବେ ବି କ୍ଷୀର କେହି ନେଉନାହାନ୍ତି, ଗାଈ ଖାଇବାକୁ ଦେଇପାରୁନୁ। ଖାଇବା ଫଳରେ ଏବେ ରେଟ୍ ବି ବଢ଼ିଗଲାଣି। ଚୋକଡ଼ ରେଟ୍ 1300 ଟଙ୍କା, 1200 ଟଙ୍କା, ଆମେ କେଉଁଠି ଦେବୁ? ଏବେ ବି ପଇସା ଆମ ପାଖରେ ନାହିଁ, ଯାହାକି ଫଳରେ ପଇସା ଦୋକାନୀ ମାଗୁଛି। ତୁମେ ଚୋକଡ଼ ଯେତେବେଳେ 15ଟା ଗାଈ କରିଛ, 40 ଲିଟର କ୍ଷୀର ବେଳାକୁ, 80 ଲିଟର କ୍ଷୀର ଗୋଟେ ଦିନକୁ, ଆମେ କ'ଣ କରିବୁ, କେଉଁଠୁ ଆଣିବୁ?
କେତେ ଦାନା ଦେଉଛନ୍ତି ଦିନକୁ?
ଆମେ ଦାନାକୁ 25 ଲିଟର, 25ଟା 15ଟା ଗାଈକି ହେଇଯାଉଛି 50 କିଲୋ ଦାନା। 50 କିଲୋ ଦାନା ବେଳାକୁ ଖାଇଲେ ଗୋଟେ ଦିନକୁ ଖାଇବେ 50 ଲିଟର, 50 କିଲୋ ଦାନା ଖାଇବେ। କେଉଁଠୁ ଆଣିବୁ? ପଇସା ମାଗୁଛି ଚାଷୀ, ଏପଟେ ବେପାରୀ ମାଗୁଛି। କ୍ଷୀର ନେଇକରି ଗଲାବେଳକୁ କ୍ଷୀର ନେଉନାହାନ୍ତି କେହି। କ୍ଷୀର ଡ୍ରେନ୍ରେ ଢାଳୁଛୁ, ଅଧେ ସିଝାଉଛୁ, ସିଝେଇଲେ କିଏ ଛେନା କରୁଛି, କାହାକୁ ବାଣ୍ଟି ଦେଉଛୁ। ଆଉ କ'ଣ କରିବୁ ଏବେ?
ଗାଈକି ଦାନା ଦେବି ଦେଇପାରୁନୁ, ଦୋକାନୀ ପଇସା ମାଗୁଛି ଆମକୁ। ଆଉ ଆମେ କ୍ଷୀର ଦୁଇଁକିରି ବି ଢାଳୁଛୁ କ୍ଷୀର ବାଧ୍ୟ ହେଇକିରି। ଆଉ ବେପାରୀ ବି ନେଉନି କ୍ଷୀର ଆମଠୁ। ଆମେ ଗାଈକି ଦାନା କୋଉଠି ଦେବୁ? ନିଜେ ଚଳିବା ପାଇଁ ବି ଅସକ୍ଷମ ହେଇଯାଉଛୁ, ତାହେଲେ ଗାଈକି ପୁଣି କୋଉଠି ଦାନା ଦେବୁ? ବେପାରୀ ଆମକୁ ପଇସା ମାଗୁଛି, ଆମେ କ'ଣ କରିବୁ ୟା ଦେହରେ?
କମ୍ପାନୀ ବେଳାଏ ନେଲେ ବେଳାଏ ନେଉନି, ଅଧା ଅଧା କ୍ଷୀର ନେଉଛି। ତାପରେ ଆମର ଛେନା ପନିର ଯାଉଥିଲା, କାକଟପୁର ଯାଉଥିଲା, ସବୁ ଲକଡାଉନରେ ବନ୍ଦ ସବୁ। ଚୈତ୍ର ପୂର୍ଣ୍ଣିମା କେତେ 5ଟା ମଙ୍ଗଳବାର ଏଇନାକେ ବହୁତ ଲୋକ ସମଗ୍ର ହେଇଥାନ୍ତେ, ଛେନା ଯାଇଥାନ୍ତା, ପନିର ଯାଇଥାନ୍ତା, ସବୁ ବନ୍ଦ। ମୁଁ ଏବେ ଘରେ ବସିଛି ଅବିକା, କିଛି ନାହିଁ। କ୍ଷୀର ତ ନେଉନାହାନ୍ତି କମ୍ପାନୀ, କମ୍ପାନୀ ଅଧେ ନେଲେ ଅଧେ ନେଉନାହାନ୍ତି।
ଅସ୍ତରଙ୍ଗର ଶିଶୁ ଗ୍ରାମରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।